ଗୋଟେ ରାଜ୍ୟର ରାଜା ଚିନ୍ତା କଲେ, ମୁଁ 100 ଅନ୍ଧକୁ ଖାଇବାକୁ ଦେବି। ଗୋଟେ ବେପାରୀକି କ୍ଷୀର ପାଇଁ ଅର୍ଡ଼ର ଦେଲେ, ଆରେ କ୍ଷୀର ଆଣେ, ମୁଁ କ୍ଷୀରି କରି ଅନ୍ଧମାନଙ୍କୁ ଖାଇବାକୁ ଦେବି। ସେ ବେପାରୀଟି ଯେତେବେଳେ ଘରେ କ୍ଷୀର ଉଷୁମ କରିବା ଆରମ୍ଭ କରିଛି, ସେଇ ଟାଇମ୍ରେ ଗୋଟେ ସାପ ଆସି ତା ଦେହରେ ବିଷ ପକାଇ ଦେଇଛି। ରାଜା କ୍ଷୀରି କଲେ, ଯେତେବେଳେ ଅନ୍ଧମାନଙ୍କୁ ଖାଇବାକୁ ଦେଲେ, ସବୁ ଅନ୍ଧତକ ମରିଗଲେ। ରାଜା କହିଲେ, ମୁଁ ଇଏ କ'ଣ କଲି? ଏତେ ବଡ଼ ପାପ କଲି, 100 ଲୋକଙ୍କୁ ମାରିଦେଲି। ରାଜା ଏହା ଭାବି ପାପ ବିଷୟରେ ଚିନ୍ତା କରି କରି ରାଜ୍ୟ ଛାଡ଼ି ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ କିଛି ଦିନ ଚାଲିଛନ୍ତି, ଗୋଟେ ଗାଁ ପଡ଼ିଲା। ସେ ଗାଁରେ ଦେଖିଲେ ପିଣ୍ଡା ଉପରେ ଚାରି ପାଞ୍ଚ ଜଣ ଲୋକ ବସିଛନ୍ତି। ସେତେବେଳକୁ ସନ୍ଧ୍ୟା ହୋଇଗଲାଣି। ରାଜା ପଚାରିଲେ, ରାଜାକୁ ତ କେହି ଚିହ୍ନି ପାରନ୍ତି ନାହିଁ, ସମସ୍ତେ ଭାବନ୍ତି ସାଧାରଣ ଲୋକ। ରାଜା ପଚାରିଲେ, ଭାଇ, ଏ ଗାଁରେ କୌଣସି ଗୋଟେ ଘରେ ମୁଁ ଗୋଟେ ରାତି ରହିପାରିବି? ଲୋକମାନେ ତ ଜାଣିଛନ୍ତି ସଦାବେଳେ ଲୋକଙ୍କୁ କେମିତି ଅସୁବିଧାରେ ପକାଇବେ, ସେଇଥିପାଇଁ ସେମାନେ କାମ କରନ୍ତି, ଚୁଗୁଲି ଚପଟ କରନ୍ତି। ତେଣୁ ରାଜାଙ୍କୁ ସାମ୍ନା ଘର ଦେଖାଇଦେଲେ। ସେ ଘରେ ଗୋଟେ ଝିଅ ଥିଲା ଆଉ ଗୋଟେ ତାର ଭାଇ ଥିଲା। ଲୋକମାନେ କହିଲେ, ସେଇ ଘରେ ଯା, ଗୋଟେ ରାତି ରହିଯିବ। ଲୋକମାନଙ୍କର ଉଦ୍ଦେଶ୍ୟ ଥିଲା, ସେ ଘରେ ଯଦି ସେ ଗୋଟେ ରାତି ରହିବ, ତାହେଲେ ଆମେ ସେ ଝିଅ ବିଷୟରେ କିଛି ଖରାପ କଥା ହେବା। ରାଜା ଯାଇ ସେ ଘରେ ପ୍ରବେଶ କଲେ। ସେ ଝିଅକୁ କହିଲେ, ସନ୍ଧ୍ୟା ହେଇଗଲାଣି, ମୁଁ ଆଉ କୁଆଡ଼େ ଯାଇପାରୁନି, ମୁଁ ତୁମ ଘରେ ଗୋଟେ ରାତି ରହିଯିବି। ଝିଅଟି କହିଲା, ହଁ ଆଜ୍ଞା, ରହିଯାଆନ୍ତୁ, ଆପଣ ଯେହେତୁ ଅତିଥି ରହିଯାଆନ୍ତୁ। ଯେତେବେଳେ ରାଜା ଅଛନ୍ତି, ରାଜା ଶୋଇକି ଉଠିଲା ବେଳକୁ ସକାଳ ହେଲା। ଝିଅଟି ଭଗବାନଙ୍କୁ ବହୁତ ସ୍ମରଣ କରେ, ଭଗବାନଙ୍କର ସିଏ ପ୍ରିୟ ଭକ୍ତ ବୋଲି ସମସ୍ତେ ମାନି ନିଅନ୍ତି। ତେଣୁ ସକାଳ ହେଲା, ରାଜା ଯେତେବେଳେ ଉଠିଲେ, ସେ ଝିଅର ଭାଇ ପଚାରିଲା ଝିଅକୁ, ଭଉଣୀ, ଆଜି କ'ଣ ଦେଖିଲ ସ୍ୱପ୍ନରେ? ଭଗବାନ ଆଜି ତୁମକୁ କ'ଣ ସ୍ମରଣ କଲେ? ନା, ଆଜି ଗୋଟେ ଅଦ୍ଭୁତ ଘଟଣା ଦେଖିଲି। ଗୋଟେ ରାଜା ଜଣେ ଅନ୍ଧମାନଙ୍କୁ ଖାଇବାକୁ ଦେବାକୁ ବାହାରିଥିଲେ, ସେ କ୍ଷୀରରେ ସାପ ବିଷ ମିଶାଇ ଦେଇଛି। କିନ୍ତୁ ରାଜା ଭାବିଲେ ମୁଁ ପାପ କରିଛି ବୋଲି ରାଜ୍ୟ ଛାଡ଼ି କୁଆଡ଼େ ଯାଇଛନ୍ତି ହେରି। ଯେତେବେଳେ ରାଜାଙ୍କ କାନରେ ଏ କଥା ପଡ଼ିଲା, ରାଜା କିଛି ସମୟ ରହିଗଲେ। ଭାଇଟି ପଚାରିଲା, ତାପରେ କ'ଣ ହେଲା? ଭଉଣୀ କହିଲା, ମୁଁ ଯାହା କହିବି କାଲି ସକାଳେ କହିବି। ତେଣୁ କିଛି ସମୟ ପରେ ରାଜା ବି କହିଲେ, ମୁଁ ତୁମ ଘରେ ଆଜି ରାତିଟା ରହିପାରେ କି? ଆଜି ରାତିଟା ଯେତେବେଳେ ରହିଲେ, ସେ ଯେତେବେଳେ କୂଅ ପାଖରେ, ଚାନ୍ଦିନୀ ପାଖରେ ଯେତେବେଳେ ଚାରି ପାଞ୍ଚଟି ଲୋକ ଗପ କରୁଛନ୍ତି, ଲୋକମାନେ କଥାବାର୍ତ୍ତା ହେଉଛନ୍ତି, ଦେଖ ସେ ଲୋକ ଆଜି ବି ରହିଗଲା, ସିଏ ବି ଆଜି ସେ ଝିଅ ସହିତ ଖରାପ କାମ କଲା, ସେ ଝିଅର ପ୍ରକୃତି ବି ସେଇଆ। ଏମିତି ବହୁତ ସେ ବିଷୟରେ କଥା କହିଦେଇ ଗଲେ। ସକାଳ ହେଲା, ଭାଇ ପଚାରିଲା ଭଉଣୀକି, ଭଉଣୀ, ସେ ଲୋକର ଅବସ୍ଥା କ'ଣ ହେଲା? ସେ ଝିଅଟି ଉତ୍ତର ଦେଲା, ସେ ରାଜାଙ୍କ ଉପରେ ଯେଉଁ ପାପ ଥିଲା, ବର୍ତ୍ତମାନ ସିଏ ଯେଉଁ ଗାଁରେ ଅଛନ୍ତି, ସେ ଗାଁର ଲୋକ ଯେଉଁ ପିଣ୍ଡା ଉପରେ ଯେଉଁ ଲୋକମାନେ ବସି ତାଙ୍କ ବିରୋଧରେ ଖରାପ ଭାଷାରେ ପଛରେ ଚୁଗୁଲି ଚାପଟ କରୁଛନ୍ତି, ସେ ପାପତକ ସବୁ ତାଙ୍କ ମୁଣ୍ଡକୁ ପଳେଇଲା। ତେଣୁ ରାଜାଙ୍କର ଆଉ କିଛି ପାପ ରହିଲା ନାହିଁ। ଏହା ଶୁଣି ରାଜା ବହୁତ ଆନନ୍ଦିତ ହେଲେ। ଠିକ୍ ଆମମାନଙ୍କ ଜୀବନରେ ସେଇଆ ଘଟେ। ଆମେ ନିଜର କଥା କେବେ ଭାବୁନାହିଁ, ଆମେ ସଦାବେଳେ ପରର କଥା, ପର ନିନ୍ଦା କଥା ଚିନ୍ତା କରୁ। ଯେତେ ପର ନିନ୍ଦା ଚିନ୍ତା ତମ ନିଜ ଉପରକୁ ଆସିବ। ତେଣୁ କେତେବେଳେ ବି ପରର ନିନ୍ଦା ଚିନ୍ତା କରନ୍ତୁ ନାହିଁ।